ତେଣୁ ଗୋଟେ କଥା ମନେ ରଖ ସିଦ୍, ଦିଆଙ୍କୁ ଏ ବିଷୟରେ କିଛି କହିବାର ହକ୍ ନା ତୋର ଜମା ବି ନାହିଁ।
ହେଲେ ସିଏ ହକ୍ ଦେଖେଇକି ମୋ ରୁମ୍ରୁ ମଦ ବୋତଲ ସବୁ ଫୋପାଡ଼ି ଦେଇପାରିବେ, ଆଉ ମୁଁ ତାଙ୍କ ଉପରେ ହକ୍ ଦେଖିଲା ବେଳେ ତମେ କାହିଁକି ଆମ ଭିତରେ ପଶୁଛ?
ଏ ହେଉଛନ୍ତି ବଳବନ୍ତରାୟ ପରିବାର ଭାବି ବୋହୂ ଆଉ ତାଙ୍କ ଭଉଣୀ ଦିଆ ଏବଂ ରିୟା ମହାନ୍ତି। କାଲି ହିଁ ଏଇ ଭିଡ଼ିଓ ଆମେ ପାଇଛୁ। ଚାଲନ୍ତୁ ଲୋକମାନଙ୍କୁ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି ଏ ଭିଡ଼ିଓ ବିଷୟରେ। ଏ ଦୁହେଁ ହେଉଛନ୍ତି ସିଦ୍ ବଳବନ୍ତରାୟଙ୍କର ଭାବି ସ୍ତ୍ରୀ ଆଉ ଶାଳୀ। ଏ ବିଷୟରେ ଆପଣ କ'ଣ କହିବେ?
କ'ଣ ଆଉ କହିବୁ, ଏମିତି ନାଚବାଲି ସ୍ତ୍ରୀ ଶାଳୀ ଯାହା ଘରେ ଥିବେ, ଘରେ ତ ବାହାର ବନିଯିବ, ଆଉ ବାହାରକୁ କ'ଣ ପାଇଁ ଯିବୁ?
ସାମାନ୍ୟ କେଇଟା ପଇସା ପାଇଁ ଏମାନେ ଏମିତି ନାଚିବାକୁ ରାଜି ହେଇଗଲେ। ଆରେ ତମେ ପଇସା ପାଇଁ ଯାହା ଇଚ୍ଛା ସେୟା କରିବ, କିନ୍ତୁ ବେଜିତ ହବୁ ଆମେ।
ସୋନା, ମୋତେ ବାସ୍ ଗୋଟିଏ କଥା କୁହ କି ଏ କଥାରେ ଇଜ୍ଜତ ଚାଲିଯିବା କଥା କ'ଣ ଅଛି?
ନାଇଁ ଭାଇ, କଥା ସେୟା ନୁହେଁ। ଏସବୁ କାମ କରିବା ଆଗରୁ ତାଙ୍କୁ ତାଙ୍କର ଭାବି ସ୍ୱାମୀ, I mean ମୋ ପରମିଶନ ନେବା ଉଚିତ ଥିଲା।
ସିଦ୍, ଏଥିରେ ପରମିଶନ ନେବା କଥା କୋଉଠୁ ଆସିଲା? ଆଉ ରହିଲା ପରିବାର କଥା, ତୁ ବି ତ ଆଗରୁ ଏମିତି ବହୁତ ସାରା କାମ କରୁଥିଲୁ ନା, ଯୋଉଥିରେ ମିଡିଆକୁ ତୋ ବିଷୟରେ ବହୁତ ସାରା ମସାଲେଦାର ନ୍ୟୁଜ୍ ସବୁ ମିଳିଯାଉଥିଲା। ତେଣୁ ଗୋଟେ କଥା ମନେ ରଖ ସିଦ୍, ଦିଆଙ୍କୁ ଏ ବିଷୟରେ କିଛି କହିବାର ହକ୍ ନା ତୋର ଜମା ବି ନାହିଁ।
ହେଲେ ସିଏ ହକ୍ ଦେଖେଇକି ମୋ ରୁମ୍ରୁ ମଦ ବୋତଲ ସବୁ ଫୋପାଡ଼ି ଦେଇପାରିବେ, ଆଉ ମୁଁ ତାଙ୍କ ଉପରେ ହକ୍ ଦେଖିଲା ବେଳେ ତମେ କାହିଁକି ଆମ ଭିତରେ ପଶୁଛ?
ଦି ଭାଇଙ୍କ ଭିତରେ କଳି ଲାଗିଗଲେ ଅଲଗା ମଜା ଅଛି। ଆରେ ଆରେ, ତମେ ଦି ଭାଇ ଝଗଡ଼ା କରନି। ଏବେ ଏଇ ଡିସିସନ୍ ବାବାଙ୍କର। ବାବା, ଆପଣ କୁହନ୍ତୁ, ଏସବୁ ଯାହା ହେଇଛି କ'ଣ ଠିକ୍ ହେଇଛି?
ମୁଁ ଆୟନ କଥାରେ ଏକମତ। ଦିଆଙ୍କୁ ପରମିଶନ ଦେବାର କୌଣସି ଅଧିକାର ଆମମାନଙ୍କର ନାହିଁ। ହେଲେ ଘରର ଭାବି ବୋହୂ ହିସାବରେ ଦିଆ ଚିନ୍ତା କରିନାହାନ୍ତି ୟା ଦ୍ୱାରା ଆମ ପରିବାର ମାନ ସମ୍ମାନ ଉପରେ କ'ଣ ପ୍ରଭାବ ପଡ଼ିବ। ସେ ଚିନ୍ତା କରିବା କଥା ଯେ ଏଥିରୁ ଯେଉଁ ପଇସା ତାଙ୍କୁ ମିଳିଛି, ସେ ପଇସାର ମୂଲ୍ୟ ଆମ ପରିବାରଠୁ ବେଶୀ କି ନୁହେଁ। ଦିଆ, ତେଣୁ ମୁଁ କହିବାକୁ ଚାହୁଁଛି, ଏ ଘରର ବୋହୂ ହିସାବରେ ଏ ପରିବାରର ମର୍ଯ୍ୟାଦା ପ୍ରତି ତମକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଏ ପ୍ରସଙ୍ଗ ମିଡ଼ିଆରେ ଥଣ୍ଡା ନ ପଡ଼ିବା ପର୍ଯ୍ୟନ୍ତ ତମେ କୋଉଠି ବି ଡ୍ୟାନ୍ସ କରିବନି, ଏମିତିକି ତମ ନିଜ ବାହାଘର ସଙ୍ଗୀତରେ ବି। ଯଦି ମୋ କଥାରେ ରାଜି, ତାହେଲେ ଏ ସମ୍ବନ୍ଧ ଆଗକୁ ବଢ଼େଇବା, ନହେଲେ ମୋ ପାଇଁ ମୋ ପରିବାର ଇଜ୍ଜତ ମୋ ପାଇଁ ବହୁତ ଉଚ୍ଚରେ। ବାସ୍।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।